ମାସ ପରେ ଭାରତ ଫେରିଲେ ଅଞ୍ଜୁ। କିନ୍ତୁ ଭାରତ ଫେରିବା ପଡ଼ିଲା ମହଙ୍ଗା। ଗାଁକୁ ପୁରାଇ ଦେବେନି ଗ୍ରାମବାସୀ। ଏ କାହିଁକି ପାକିସ୍ତାନରୁ ଫେରି ଆସିଲେ ଅଞ୍ଜୁ? ଭାରତରେ ରହିବେ ନା ପୁଣି ଫେରିଯିବେ ଅଞ୍ଜୁ? 6 ମାସ ପରେ ଘରକୁ ଫେରିଲେ ପାକିସ୍ତାନୀ ପ୍ରେମିକ ପାଇଁ ଦେଶ ଛାଡ଼ିଥିବା ଭାରତୀୟ ମହିଳା ଅଞ୍ଜୁ। ପାକିସ୍ତାନରେ ତାଙ୍କ ପ୍ରେମିକ ନସରୁଲ୍ଲାଙ୍କୁ ବିବାହ କରିଥିଲେ ଅଞ୍ଜୁ। ପରେ ସେ ତାଙ୍କ ନାମ ବଦଳାଇ ଫାତିମା ହୋଇଥିଲେ। ଅଞ୍ଜୁ ବୁଧବାର ସନ୍ଧ୍ୟାରେ ୱାଘା ସୀମା ଦେଇ ଭାରତରେ ପହଞ୍ଚିଥିଲେ। ଯେତେବେଳେ ଅଞ୍ଜୁ ଭାରତରେ ପହଞ୍ଚିଥିଲେ, ସେତେବେଳେ ତାଙ୍କ ଘରେ ଖୁସିରେ ବାତାବରଣ ନଥିଲା କିମ୍ବା ଗଣମାଧ୍ୟମ ସହ କଥାବାର୍ତ୍ତା କରିବାକୁ କେହି ପ୍ରସ୍ତୁତ ନଥିଲେ। ଗାଁର ଲୋକମାନେ ଅଞ୍ଜୁଙ୍କ ଉପରେ ଏତେ ରାଗିଛନ୍ତି ଯେ ସେମାନେ ଅଞ୍ଜୁଙ୍କୁ ଗାଁ ଭିତରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରିଛନ୍ତି। ଜିଲ୍ଲାର ଟେକନପୁର ସ୍ଥିତ ବେନା ଗାଁରେ ଅଞ୍ଜୁଙ୍କ ବାପା ଗୟା ପ୍ରସାଦ ଥମାସ ବାସ କରନ୍ତି। ଅଞ୍ଜୁଙ୍କ ଘର ବାହୁଡ଼ାକୁ ନେଇ ସେ ଗଣମାଧ୍ୟମ ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ସେ କହିଛନ୍ତି, ପ୍ରଥମେ ମୁଁ କହିସାରିଛି ଯେ ଝିଅ ମୋ ପାଇଁ ମରିସାରିଛି। ଅଞ୍ଜୁ ପାଇଁ ତାଙ୍କ ବାପା ଘରର କବାଟ ବନ୍ଦ କରିସାରିଛନ୍ତି। କାହା ସହିତ ସେ ଏନେଇ କଥା ହେବାକୁ ଚାହୁଁନାହାନ୍ତି। ତେବେ ଗାଁ ଲୋକ ତାଙ୍କ ଘରକୁ ଯାଉଛନ୍ତି। ସେମାନେ କହିଛନ୍ତି ଯେ ଅଞ୍ଜୁ ଯଦି ଏଠାକୁ ଆସିବ, ତାହେଲେ ତାଙ୍କ ବାପାକୁ ମଧ୍ୟ ଗାଁରୁ ବିଦା କରିଦେବୁ। ଏପରିକି ଅଞ୍ଜୁ ଗାଁରେ ପାଦ ଦେଲେ ଜୀବନରୁ ମାରିଦେବୁ। କାରଣ ଅଞ୍ଜୁ କେବଳ ନିଜ ପରିବାରକୁ ନୁହେଁ, ବରଂ ସେମାନଙ୍କ ଗାଁ ଓ ଭାରତର ନାମକୁ ବଦନାମ କରିଛି। ତେବେ ଏଠି ସବୁଠୁ ବଡ଼ କଥା ହେଉଛି, ଅଞ୍ଜୁ ସ୍ଥାୟୀ ଭାବରେ ଭାରତ ଆସିଛନ୍ତି ନା ପାକିସ୍ତାନକୁ ପୁଣି ଫେରିବେ, ସେ ନେଇ କୌଣସି ସୂଚନା ମିଳିନାହିଁ। ଆପଣଙ୍କୁ କହି ରଖୁଛୁ ଯେ କିଛି ଦିନ ପୂର୍ବରୁ ପାକିସ୍ତାନୀ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ନସରୁଲ୍ଲା କହିଥିଲେ ଯେ ଅଞ୍ଜୁ ଭାରତ ଯାଉଛନ୍ତି ଏବଂ ସେ ନିଜ ପିଲାଙ୍କୁ ଭେଟିବେ। ହେଲେ ଯଦି ପିଲାମାନେ ଅଞ୍ଜୁଙ୍କ ସହ ପାକିସ୍ତାନ ଆସିବାକୁ ଚାହାନ୍ତି, ତେବେ ସେମାନେ ଆସିପାରିବେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।